ସାଙ୍ଗମାନେ, ଯେତେବେଳେ ଚଢ଼େଇ ଜୀବିତ ରହିବାକୁ ଚାହେଁ, ସେ ପିମ୍ପୁଡ଼ିଟିକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ସେଥିପାଇଁ ଏ କଥାକୁ ଧ୍ୟାନ ରଖିବା ଦରକାର କି ସମୟ ଓ ପରିସ୍ଥିତି କେଉଁ ସମୟରେ ମଧ୍ୟ ବଦଳି ଯାଇପାରେ। ତେଣୁ କେବେ ବି କାହାକୁ ଅପମାନ କରିବା ଅନୁଚିତ, କେବେ ବି କାହାକୁ ନିଜଠାରୁ କମ୍ ଗଣନା କରିବା ଅନୁଚିତ। ତୁମେ ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ତୁମଠାରୁ ବଳବାନ ଅଟେ। ଟଙ୍କା ଗୋଟିଏ ଛୋଟ ମୁଦ୍ରା ପରି, ସ୍ୱାସ୍ଥ୍ୟ ଗୋଟିଏ ବଡ଼ ମୁଦ୍ରା ପରି, ଭଲ ପାଇବା ଗୋଟିଏ ଭାଗ୍ୟବାନ ମୁଦ୍ରା ପରି, ବନ୍ଧୁତା ଗୋଟିଏ ସୁନାର ମୁଦ୍ରା ପରି, ସମ୍ପର୍କ ଗୋଟିଏ ହୀରା ମୁଦି ପରି। ସେଥିପାଇଁ ସାଙ୍ଗମାନେ, ତାକୁ ସବୁବେଳେ ଯତ୍ନ ରଖିବା ଦରକାର। ବୃକ୍ଷର ମୂଳରେ ପାଣି ଢାଳିଲେ ସବୁଠୁ ଉପରେ ଥିବା ପତ୍ରରେ ମଧ୍ୟ ପାଣି ପହଞ୍ଚି ଯାଇଥାଏ। ଠିକ୍ ସେହିପରି ହୃଦୟରୁ କରାଯାଇଥିବା କାର୍ଯ୍ୟ ପରମାତ୍ମାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ସାଙ୍ଗମାନେ, ସେବା ସମସ୍ତଙ୍କୁ କରନ୍ତୁ, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖନ୍ତୁ ନାହିଁ, କାହିଁକିନା ସେବାର ସଠିକ୍ ମୂଲ୍ୟ ଈଶ୍ୱର ହିଁ ଦେଇପାରିବେ, ମଣିଷ ନୁହଁ। ଚିନ୍ତା ଏବଂ ଉତ୍ତେଜନା ବିହଙ୍ଗ ସଦୃଶ। ଆମେ ଏହାକୁ ଆମ ପାଖ ଦେଇ ଉଡ଼ିବାକୁ ରୋକିପାରିବା ନାହିଁ, କିନ୍ତୁ ଆମେ ସେମାନଙ୍କୁ ଆମ ମନରେ ବସା ବାନ୍ଧିବାକୁ ନିଶ୍ଚିତ ଭାବରେ ଅଟକାଇ ପାରିବା। ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା, ବେଲ ମିଠା ଆଉ ତେନ୍ତୁଳି ଖଟା ହୋଇଥାଏ। ଏପରି ହେବାର ଦୋଷ ପାଣିର ନୁହେଁ, ବରଂ ମଞ୍ଜିର ଦୋଷ ହୋଇଥାଏ। ଠିକ୍ ସେହିପରି ଭଗବାନ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଦୋଷ ନିଜ କର୍ମରେ ହିଁ ହୋଇଥାଏ। ଜଣେ କେବଳ ଶିକ୍ଷକ ହୋଇଗଲେ ଦୁନିଆରେ ସଫଳତା ପାଇନଥାଏ। ଜୀବନରେ ଶିକ୍ଷା ସହିତ ସଂସ୍କାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦେଇଥାଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା, ଜ୍ଞାନୀଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫଟାଫଟ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।